ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆମେ ଆଜି ଜାଣିବା ଓଡ଼ିଆ ରଚନା ଦଶହରା ବିଷୟରେ। ଉପକ୍ରମ। ବନ୍ଧୁଗଣ, 12 ମାସରେ 13 ପର୍ବ ଗୋଟିଏ ପରେ ଗୋଟିଏ ଏ ଧରାଧାମକୁ ପ୍ରବେଶ କରିଥାନ୍ତି। ଏହି ପର୍ବଟି ମୁଖ୍ୟତଃ ଆଶ୍ୱିନ ମାସରେ ଅର୍ଥାତ୍ ଶରତ ଋତୁରେ ପାଳନ କରାଯାଏ। ଏହା ବିଜୟା ଦଶମୀ ନାମରେ ମଧ୍ୟ ଜଣାଶୁଣା। ଏହି ଦିନ ଜଗତ ଜନନୀ ମାତା ଦୁର୍ଗା ବିଜୟ ଲାଭ କରିଥିଲେ, ସେଥିପାଇଁ ଏହା ବିଜୟା ଦଶମୀ ନାମରେ ଜଣାଶୁଣା। ଦୁର୍ଗା ପୂଜାର ଦଶମ ଦିବସଟିକୁ ଦଶହରା କୁହାଯାଏ। ବର୍ଣ୍ଣନା। ଦଶହରା ପର୍ବ ମୁଖ୍ୟତଃ ଭାରତବର୍ଷର ହିନ୍ଦୁମାନେ ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଏହି ଦିନରେ ସ୍କୁଲ କଲେଜ ଛୁଟି ଥାଏ। ପରିବାରର ସମସ୍ତ ଲୋକ ଏବଂ ବନ୍ଧୁବାନ୍ଧବମାନେ ଏକତ୍ର ହୋଇ ଏହି ପର୍ବ ପାଳନ କରିଥାନ୍ତି। ହିନ୍ଦୁବାସୀମାନଙ୍କର ଅତୁଟ ବିଶ୍ୱାସ ଥାଏ ଯେ ଏହି ଦିବସଟିରେ ନୂତନ ଯାତ୍ରା କାର୍ଯ୍ୟ ଇତ୍ୟାଦି ଆରମ୍ଭ କଲେ ଶୁଭ ହୋଇଥାଏ ଏବଂ ସଫଳ ହୋଇଥାନ୍ତି। ଏହି ଦିନମାନଙ୍କର ପୂଜା ହେଲା ପରେ ବିଭିନ୍ନ ପ୍ରକାର ଭୋଗ, ମିଠା ଏବଂ ପ୍ରସାଦ ବଣ୍ଟନ କରାଯାଏ। ଏହି ଦିବସଟି ଏକ ଖୁବ୍ ଆନନ୍ଦ ଉଲ୍ଲାସର ଦିନ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହୋଇ ବିଜୟର ପ୍ରାର୍ଥନା କରୁଥିଲେ। ଏହି ଦିନଟିରେ ଯାନ ଯନ୍ତ୍ର ଇତ୍ୟାଦି ପୂଜା କରାଯାଇଥାଏ। ଏହି ଉତ୍ସବ ଓଡ଼ିଶାର ମୁଖ୍ୟତଃ ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ଶିଳ୍ପୀମାନେ ଖୁବ୍ ନିଖୁଣ ଭାବରେ ମୂର୍ତ୍ତି ଗଢ଼ିଥାଇ ଆମ୍ଭମାନଙ୍କୁ ଆନନ୍ଦ ଦେଇଥାନ୍ତି। ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ସବୁଠି ଏହି ପର୍ବ ପାଳନ କରାଯାଏ। ଏହି ଉତ୍ସବ ପଛରେ ରହିଥିବା କାରଣ। ଏହା ପଛରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ଏହି ଦିନ ମାତା ଶିବାନୀ ଅର୍ଥାତ୍ ଶିବଙ୍କର ଅର୍ଦ୍ଧାଙ୍ଗିନୀ ମାତା ପାର୍ବତୀ ନିଜର ସ୍ୱାମୀ ଅର୍ଥାତ୍ ଶିବଙ୍କର ଗୃହରୁ ଅର୍ଥାତ୍ କୈଳାସ ପର୍ବତରୁ ନିଜ ପିତାଙ୍କ ଗୃହକୁ ଗମନ କରିଥିଲେ। ଏହାଦ୍ୱାରା ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠିଥିଲା ଏବଂ ରମଣୀୟ ପରିବେଶ ହୋଇଥିଲା। ମାତା ପାର୍ବତୀଙ୍କ କୃପାରୁ ଲୋକମାନଙ୍କ ଅନାହାର ଦୂରୀଭୂତ ହୋଇଯାଇଥିଲା। ଏତଦ୍ ବ୍ୟତୀତ ଆହୁରି ଏକ ପୌରାଣିକ କାହାଣୀ ରହିଛି। ରାବଣର ଭଉଣୀ ସୂର୍ପନେଖା ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲା। ସେ ରାମଚନ୍ଦ୍ରଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲା। ମାତ୍ର ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଶରଛେଦନ କରି ରାବଣର ଭଉଣୀର ନାକ କାଟି ଦେଇଥିଲା। ସୂର୍ପନେଖା ଯାଇ ରାବଣକୁ ଏ ବିଷୟରେ ଜଣାଇଥିଲା ଏବଂ ରାବଣ କ୍ରୋଧଭର ହୋଇ ପ୍ରତିଶୋଧର ନିଆଁରେ ଜଳିଲା ଏବଂ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ସର୍ବଗୁଣାଳଙ୍କୃତା ପରମା ସୁନ୍ଦରୀ ସୀତାଙ୍କୁ ଅପହରଣ କରିଥିଲା। ବହୁ କଷ୍ଟ ଯନ୍ତ୍ରଣା ଦେଇଥିଲା ସେ ମାତା ସତୀ ସୀତାଙ୍କୁ। ଅନେକ ପରିଶ୍ରମ କରି ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣ କବଳରୁ ରକ୍ଷା କରିଥିଲେ ଏବଂ ଏହି ଦିନ ବୀରତ୍ୱର ପୁରୁଷ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ସ୍ମରଣ କରିଥିଲେ। ସେଥିପାଇଁ ଏହି ଦିବସଟିକୁ ଆମେ ପାଳନ କରିଥାଉ। ସାଜସଜ୍ଜା। ଏହି ଦିନ ଖୁବ୍ ସୁନ୍ଦର ଭାବରେ ସଜା ହୋଇଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫଳରେ ମାତା ଦୁର୍ଗାଙ୍କୁ ସଜାଯାଇଥାଏ। ସବୁଆଡ଼େ ଆଲୋକମୟ ହୋଇଥାଏ। ଦୋକାନ ବଜାରରେ ଭରପୁର ହୋଇଥାଏ। ଶଙ୍ଖ ଘଣ୍ଟରେ କମ୍ପି ଉଠୁଥାଏ ପୀଠସ୍ଥଳୀ। ବିଭିନ୍ନ ରଙ୍ଗୀନ ଲିଚୁ ଲାଇଟରେ ଖୁବ୍ ସୁନ୍ଦର ଦେଖାଯାଏ ମାତାଙ୍କର ସେହି ସ୍ଥାନ। ହଜାର ହଜାର ଲୋକଙ୍କର ଭିଡ଼ ଜମି ରହିଥାଏ। ଶେଷରେ ମାତାଙ୍କର ପୂଜା ସାରି ପୁଷ୍ପାଞ୍ଜଳି ଦିଆଯାଏ। ଯେଉଁ ପୂଜା 10 ଦିନ ଧରି ଚାଲିଥାଏ, ଏହି ଦିନରେ ସେହି ପୂଜା ସମାପ୍ତି ହୋଇଥାଏ। ହୁଳହୁଳିରେ କମ୍ପି ଉଠୁଥାଏ। ବିଭିନ୍ନ ସ୍ଥାନରେ ରାବଣର ପୁତ୍ତଳିକାମାନ ଗଢ଼ାଯାଇଥାଏ ଏବଂ ରାବଣର ଭାଇ ଓ ଅନ୍ୟ ସମ୍ପର୍କୀୟମାନଙ୍କର ପୁତ୍ତଳିକା ମଧ୍ୟ ଗଢ଼ାଯାଇଥାଏ। ଏସବୁ ପୁତ୍ତଳିକା ସେହିଦିନ ଦାହ କରାଯାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ବଣ୍ଟନ କରାଯାଏ। ଏହି ଦିନ ଖୁବ୍ ମଜାଦାୟକର ଦିନ। ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼। ଶେଷ କଥା, ମାତା ଭଗବତୀ ଦୁର୍ଗା ଅନେକ କଷ୍ଟ ଯନ୍ତ୍ରଣା ସହ୍ୟ କରି ମହିଷାସୁର ବଧ କରି ବିଜୟା ହୋଇଥିଲେ। ସତ୍ୟର ଜୟ ଆଉ ଅସତ୍ୟର ଶେଷ ବା ନାଶ। ଏଥିରୁ ଆମେ ଜାଣିଲେ ଆମ ଭିତରେ ଥିବା 10ଟି ଗୁଣ ଯାହା ଆମ ପାଇଁ ଖୁବ୍ କ୍ଷତିକାରକ, ସେସବୁଠାରୁ ଦୂରେଇ ରହିବା ଅପରିହାର୍ଯ୍ୟ। ସେହି 10ଟି ଗୁଣ କ'ଣ? ସେହି 10ଟି ଗୁଣ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଅସୂୟା, ଆଳସ୍ୟ ଭାବ ଏବଂ ଅହମ୍ଭାବ। ଏହିସବୁ ଗୁଣ ଆମ ଭିତରେ ରହି ଆମକୁ ନଷ୍ଟ କରିଦେଉଛି। ଏହି 10ଟି ଗୁଣ 10ଟି ରିପୁ ସଦୃଶ। ତେଣୁ ଆମେ ବୀରତ୍ୱର ପୁରୁଷ ରାମଚନ୍ଦ୍ର ହୋଇ ରାବଣକୁ ନାଶ କରିବା ଦରକାର।